ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଟୁଁଗୁରୁ ଭୋଳ ଆଉ ବର୍ଷାର ଯେଉଁ ପ୍ରେମ କାହାଣୀ, ତାଙ୍କ ପ୍ରେମ କେମିତି ହେଇଥିଲା। ଗୋଟେ ଅଟୋ ଚଲାଉଥିଲେ କିଏ? ଟୁଙ୍ଗୁରୁ। ତାପରେ ସେ ଅଟୋରେ ଯିବା ଆସିବା କରୁ ତାଙ୍କ ଭିତରେ ପ୍ରେମ ହେଲା। ଆଉ ପ୍ରେମ ଭିତରେ ବର୍ଷା ବି ବିବାହ କରିଥିଲେ, ତାଙ୍କର ବି ପିଲା ଛୁଆ ଅଛନ୍ତି। ତାକୁ ଛାଡ଼ି ଛୁଆକି ଆକୁ ବିବାହ କରିଗଲେ କାହାକୁ ନା ଟୁଙ୍ଗୁରୁ ଭୋଳକୁ। ତାଙ୍କ ଭିତରେ ବହୁତ ଫ୍ରିକ୍ସନ୍ ହେଇଛି। ଏସବୁ ତ କଥା ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଟୋ ଛାଡ଼ିଲା ପରେ ଗୀତ ବି କରିଛନ୍ତି, ରିଲ୍ସ ବନେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଏସବୁ ହେଲା ପରେ ଏମାନେ ଭାବିଲେ ଆମେ ଗୋଟେ ଓଡ଼ିଶାର ବଡ଼ ସେଲିବ୍ରିଟି ହେଇଗଲୁ। କିନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଲୁହା ଲକର ଚୋରି କରିବା, ତାର ଚୋରି କରିବା, ଏସବୁ ଚୋରି କାମରେ ନିବୃତ୍ତ ହେଲେ ଟୁଙ୍ଗୁରୁ। କାରଣ ପଇସା ରୋଜଗାର କଲେ ସିନା ସ୍ତ୍ରୀକୁ ବର୍ଷାକୁ ପୋଷିବେ, ନହେଲେ ବର୍ଷା କେମିତି ପୋଷିବେ? ସେ ଯାହା ହଉ, ଏବେ ଗୋଟେ ବଡ଼ କେସ୍ ହେଇଛି ଯେ ଗ୍ୟାସ୍ ଟାଙ୍କି। ଗ୍ୟାସ୍ ଟାଙ୍କି ଏଇଥିପାଇଁ ଚୋରି କଲେ ଯେ କି ଭରଣ ପୋଷଣ ପାଇଁ, ଚଳିବା ପାଇଁ କଷ୍ଟ ହେଇଥିବ କି କ'ଣ ହେଇଥିବ, ଯାହା ବି ହଉ। କିନ୍ତୁ ଏ କ୍ରମାଗତ ଭାବରେ ଜଣେ ପେସାଦାର ଚୋର ହିସାବରେ ସାମିଲ, ବହୁତ ଥର ଜେଲ୍ ଗଲେ। କିନ୍ତୁ ଏବେ ତାଙ୍କର ଯେ ପତ୍ନୀ ଯାହାକୁ ଗ୍ରହଣ କରିଛନ୍ତି ବର୍ଷାଙ୍କୁ, ବର୍ଷା କହିବା କଥା, ମୁଁ ଠକିଗଲି, ଲୋକଟା ଚୋର ବୋଲି ମୁଁ ଜାଣିନଥିଲି, ମୁଁ ତାଙ୍କ ବେଲ୍ 2-3 ଥର ଆଣିଲିଣି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁଧୁରୁ ନାହାନ୍ତି, ସେ ପୁଣି ସେ ଚୋରି କରୁଛନ୍ତି। ତେଣୁ ମୁଁ ଆଉ ତାଙ୍କୁ ବେଲ୍ ଆଣିପାରିବି ନାହିଁ କି ତାଙ୍କ ସହିତ ମୁଁ ଆଉ ରହିବାର ନାହିଁ। ଏ ପ୍ରକାର ଗୋଟେ ପ୍ରକାର ନିଷ୍ପତ୍ତି ନେଉଛନ୍ତି କିଏ ନା ବର୍ଷା। ଦର୍ଶକ, ଦେଖିବା କଥା, ମଣିଷ ବେଳେବେଳେ ଭୁଲ କରେ। କିଛି ଭୁଲ ଜାଣିକି କରେ, କିଛି ଅଜାଣତରେ କରେ, ଆଉ କିଛି ଲୋକଙ୍କ ପ୍ରରୋଚନା ବି କରିଥାଏ। କିନ୍ତୁ ମଣିଷ କିଛି ଇଚ୍ଛାକୃତ ଭୁଲ କରେ, ଆଉ ଯେଉଁ ଭୁଲଟିକି ଏଇମାନେ କରିଛନ୍ତି। ଟୁଙ୍ଗୁରୁ ଯେତେବେଳେ ରହିବାର ସମସ୍ୟା ବା ଭରଣ ପୋଷଣ ସମସ୍ୟା ତାକୁ ଦେଖାଦେଇଛି, ସେତେବେଳେ ସେ ଚୋରି କରୁଛି, ଚୋରି କରୁଛି, ଧରା ପଡ଼ୁଛି, ଜେଲ୍ ଯାଉଛି, ପୁଣି ବେଲ୍ରେ ଆସୁଛି। ଆଉ ଇଏ ବେଲ୍ରେ ଆଣୁଛନ୍ତି କିଏ? ବର୍ଷା। କିନ୍ତୁ ଏଥର ରୋକଠୋକ ମନା କରିଦେଇଛନ୍ତି ବର୍ଷା ଯେ ମୁଁ ଆଉ ତୁମକୁ ବେଲ୍ରେ ଆଣିପାରିବି ନାହିଁ, ଆଉ ମୁଁ ବି ତୁମ ସାଙ୍ଗରେ ରହିବି ନାହିଁ। ଏ ହେଉଛି ଗୋଟେ କଥା। ଆଉ ଗୋଟେ ଦୃଷ୍ଟିକୁ ଚିନ୍ତା କରାଗଲେ, ଟୁଙ୍ଗୁରୁ ତ ଭରଣ ପୋଷଣ ପାଇଁ କିଛି ଗୋଟେ ପନ୍ଥା ଅବଲମ୍ବନ କରୁଥିଲା, ଅଟୋ ଚଲାଉଥିଲା, ଆଉ ଅଟୋ ଚଲାଉନାହିଁ। ବର୍ତ୍ତମାନ ସେ କେମିତି ଗୋଟେ ପରିବାରକୁ ପୋଷିବ, ତା ମଥାରେ ସେଇ ଚଡ଼କ ପଡ଼ୁଛି। ତ ସେ ଦୃଷ୍ଟିକୋଣ ହୁଏତ ସେ ଚୋରି ଚାମାରା କରୁଛି, ଯେ କି ଚୋରି ଚାମାରା କଲେ ଚୋରି ଜିନିଷ କେଉଁଠି ବିକିକି ଦୁଇ ପଇସା ପାଇବ, ଆଉ ସେ ଦୁଇ ପଇସାରେ ତା ସ୍ତ୍ରୀ ବର୍ଷାକୁ ପୋଷିବ। Bureau report, Grand Digital Live.